ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ପବିତ୍ର ହେରା ପଞ୍ଚମୀ ନୀତି ସମ୍ପନ୍ନ ହେବା ପରେ ଆଜିଠାରୁ ବାହୁଡ଼ା ଯାତ୍ରା ପାଇଁ ରଥଗୁଡ଼ିକର ଦକ୍ଷିଣ ମୋଡ଼ କାର୍ଯ୍ୟ ଅନୁଷ୍ଠିତ ହେବ। ଏହି ନୀତି ଶେଷ ହେବା ପରେ ତିନୋଟି ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଟଣାଯାଇ ଶରଧାବାଲିରେ ପହଞ୍ଚିବ। ରଥ ଟାଣିବା କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ବଡ଼ଦାଣ୍ଡରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବଡ଼ଦାଣ୍ଡ ନିକଟରୁ ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ ବାଲି ପକାଯାଇଛି, ଯାହା ରଥ ଚଳାଚଳକୁ ସହଜ ଓ ସୁରକ୍ଷିତ କରିବ। ଆଜି ସକାଳ ଧୂପ ନୀତି ଉପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ତିନି ରଥରେ ବିଜେ କରାଯିବ। ଏହାପରେ ରଥ ଟଣା ଆରମ୍ଭ ହେବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ତାପରେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯିବ। ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଦକ୍ଷିଣ ମୋଡ଼ କରାଯିବ, ଯାହାଫଳରେ ବାହୁଡ଼ା ଯାତ୍ରା ଦିନ ରଥଗୁଡ଼ିକ ଶ୍ରୀମନ୍ଦିର ଅଭିମୁଖେ ସହଜରେ ଗଡ଼ିପାରିବ। ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଦକ୍ଷିଣ ମୋଡ଼ କରାଯିବ, ଯାହାଫଳରେ ବାହୁଡ଼ା ଯାତ୍ରା ଦିନ ରଥଗୁଡ଼ିକ ଶ୍ରୀମନ୍ଦିର ଅଭିମୁଖେ ସହଜରେ ଗଡ଼ିପାରିବ। ଅନ୍ୟପଟେ ଗତକାଲି ଶ୍ରୀକ୍ଷେତ୍ରରେ ପବିତ୍ର ହେରା ପଞ୍ଚମୀ ନୀତି ଭକ୍ତି ଓ ପାରମ୍ପରିକ ରୀତିନୀତି ମଧ୍ୟରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଦର୍ଶନ ନ ପାଇ ଅଭିମାନ ଓ ରାଗରେ ସେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଏକ ଅଂଶକୁ ପ୍ରତୀକାତ୍ମକ ଭାବେ ଭାଙ୍ଗି ଶୋଭାଯାତ୍ରାରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଥିଲେ। ଏହି ନୀତି ରଥଯାତ୍ରାର ଏକ ଅତ୍ୟନ୍ତ ଆକର୍ଷଣୀୟ ଓ ଐତିହ୍ୟବାହୀ ପରମ୍ପରା ଭାବେ ପରିଚିତ। Bureau report, ନ୍ୟୁଜ ଆଲର୍ଟ 24x7.